ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଭଲ ଲାଗୁଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ରେ ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଆଜି ଆମେ ଆଲୋଚନା କରିବା ସେପ୍ଟେମ୍ବର ମାସ 19 ତାରିଖ କେମିତି କଟିବ। ମେଷ ରାଶି। ମେଷ ରାଶିରେ 19 ତାରିଖ ଦିନ ଦେଖାହେଉଛି କି ଆପଣ କୌଣସି କାର୍ଯ୍ୟ ଆପଣ ହାନି ହେଇପାରେ କିମ୍ବା ଆପଣଙ୍କ କାର୍ଯ୍ୟ ଆମର ସଫଳ ନ ହେଇପାରେ। ସେଥିପାଇଁ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଆପଣ ରଖିଛନ୍ତି, ତାହେଲେ କାର୍ଯ୍ୟକୁ ଅନ୍ୟ ଦିନ କରନ୍ତୁ, ନହେଲେ କାର୍ଯ୍ୟଟି ଆପଣଙ୍କର ଅସଫଳ ହେବ, ସେଥିରେ ଆପଣ ହତୋତ୍ସାହ ହେଇଯିବେ ଏବଂ ମନ ଟିକେ ଆପଣଙ୍କର ଖରାପ ହେବାର ଦେଖାଯାଉଛି। ତ ସେ ଚେଷ୍ଟା କରନ୍ତୁ, ଏଇ ଦିନ ଏଇ କାର୍ଯ୍ୟ ଗୁରୁତ୍ୱପୂର୍ଣ୍ଣ କିଛି କାର୍ଯ୍ୟ ଥାଏ, କାର୍ଯ୍ୟକୁ ନ କରିବା ପାଇଁ ଅନ୍ୟ ଦିନ କରନ୍ତୁ। ଦେଖିବେ ଦିନଟି ବହୁତ ଭଲରେ କଟିବ। ମିଥୁନ ରାଶି। ମିଥୁନ ରାଶିରେ 19 ତାରିଖ ଦେଖାହେଉଛି କି ଆପଣଙ୍କୁ କୌଣସି ସୂତ୍ରରୁ ଧନ ଲାଭ ମିଳିପାରେ, ତା ସହିତ କୌଣସି ଗିଫ୍ଟ ମଧ୍ୟ ମିଳିବାର ସୂଚନା ମଧ୍ୟ ମିଳୁଛି। ହୁଏତ ଆପଣ ସ୍ତ୍ରୀ ତରଫରୁ କିମ୍ବା ଆପଣଙ୍କ ପ୍ରେମିକା ତରଫରୁ କିମ୍ବା ଆପଣଙ୍କର ଶ୍ୱଶୁର ଘର ତରଫରୁ ଆପଣଙ୍କୁ ଗିଫ୍ଟ ମିଳିପାରେ, କୌଣସି ଦ୍ରବ୍ୟ ଆପଣଙ୍କୁ ମିଳିପାରେ ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ଦିନଟିକୁ ଆହୁରି ଶୁଭ ତ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଶିବ ମନ୍ଦିର ଦର୍ଶନ କରନ୍ତୁ। ସିଂହ ରାଶି। ସିଂହ ରାଶିରେ ଦେଖାଯାଉଛି କି 19 ତାରିଖ ଦିନ ଆପଣଙ୍କର ଠାକୁରଙ୍କର ଭକ୍ତିଭାବ ମନ ହେବ ଏବଂ ଆପଣଙ୍କ ମନ ଭଗବାନଙ୍କ ଠାରେ ଲାଗିବ। ତା ସହିତ ମନ ଆପଣ ଟିକେ ଯେଉଁ ଦୁଃଖ ରହୁଛି, ମନେ ରଖନ୍ତୁ, ପ୍ରତ୍ୟେକ ଦିନ ଶିବ ମନ୍ଦିର ଦର୍ଶନ କରନ୍ତୁ, ଦେଖିବେ ଦିନ ଆପଣଙ୍କ ବହୁତ ଶୁଭ ଯିବା ସହିତ ଦିନଟି ବହୁତ ଭଲରେ ଯିବ। ଏବଂ ଯଦି ପାରିବେ କିଛି ଦୁଃଖୀ ଗରିବକୁ ଦାନ ପୁଣ୍ୟ କରନ୍ତୁ, ଦେଖିବେ ଲାଇଫରେ ଆପଣ ବହୁତ ଆଗକୁ ଯିବେ ଏବଂ ଦିନଟି ବହୁତ ଭଲରେ କଟିବ। ତୁଳା ରାଶି। ତୁଳା ରାଶି 19 ତାରିଖ ଦିନ ଦେଖାହେଉଛି କି ଆପଣଙ୍କର ଆତ୍ମବିଶ୍ୱାସ ବଢ଼ିବ, ଲୋକଙ୍କର ସମ୍ମାନ ପାଇବେ ଏବଂ ତା ସହିତ ଆପଣଙ୍କର ମଧ୍ୟ ସୁଖ ସମ୍ମାନ ଲାଭ କରିବେ ଏବଂ ଦିନଟି ବହୁତ ହସ ଖୁସିରେ କଟିବ। ଯଦି ପାରିବେ ଆପଣ ଦୁଃଖୀ ଲୋକଙ୍କୁ, କିଛି ଗରିବକୁ ଦାନ ପୁଣ୍ୟ କରିବା ସହିତ ମା ମଙ୍ଗଳାଙ୍କୁ ମନ୍ଦିରକୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କର ଆହୁରି ଶୁଭରେ କଟିବ ଏବଂ ଦିନସାରା ଆପଣ ହସ ଖୁସିରେ ଦିନସାରା ଆପଣଙ୍କ ରହିବ ଏବଂ ସୁଖ ସମ୍ମାନ ଲାଭ କରିବେ। ଧନୁ ରାଶି। ଧନୁ ରାଶିରେ 19 ତାରିଖ ଦେଖାହେଉଛି ଆପଣ କୌଣସି କଥା ପାଇଁ ନୀରବ ଭାବ ରହିବେ, ମନର ଟିକେ ଦୁଶ୍ଚିନ୍ତା ବଢ଼ିପାରେ ଏବଂ ନୀରବ ଭାବ ରହି ହୁଏତ କୌଣସି କାର୍ଯ୍ୟ କରିବା ପାଇଁ ଚାହିଁବେ ଏବଂ ନୀରବ ରହି ଆପଣ ଡିସିସନ୍ ନେବେ। କୌଣସି ଗୁରୁତ୍ୱପୂର୍ଣ୍ଣ କଥାକୁ ଆପଣ ନୀରବ ରହି ଚିନ୍ତା କରିକି କାମ କରିବେ, ଯେଉଁଟାକି ଲାଇଫରେ ଆଉ ବସିବାର ନାହିଁ, ଆଗକୁ କିଛି କରିବାର ଅଛି, ସେ ଜିନିଷକୁ ଭାବିକି ଆପଣ ଆଗକୁ ବଢ଼ିବେ। ଏବଂ ଯଦି ପାରିବେ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ଆପଣଙ୍କର ବହୁତ ଭଲରେ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ଦେଖାହେଉଛି 19 ତାରିଖ ଦିନ ଦୃଢ଼ ମନ ହେଇ କାର୍ଯ୍ୟ କରିବେ, କାର୍ଯ୍ୟର ସଫଳତା ଅର୍ଜନ କରିବେ, ମାନ ସମ୍ମାନ ବୃଦ୍ଧି ହେବ, ତା ସହିତ ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରୁଛନ୍ତି ଗଣେଶ ମହାପ୍ରଭୁଙ୍କୁ ଦର୍ଶନ କରିବା ସହିତ ଲଡୁ ଭୋଗ ଗଣେଶ ପ୍ରଭୁଙ୍କୁ ଦିଅନ୍ତୁ, ଦେଖିବେ ଦିନଟି ଆପଣଙ୍କର ଆହୁରି ଶୁଭ ହିଁ କଟିବ। ଏବଂ ଯଦି ପାରିବେ କିଛି ଦୁଃଖୀ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଆପଣଙ୍କ ଇନକମ୍ ଟଙ୍କାରୁ କିଛି ଦାନ ପୁଣ୍ୟ କରନ୍ତୁ। ବୃଷ ରାଶି। ବୃଷ ରାଶିରେ ଦେଖାହେଉଛି କି 19 ତାରିଖ ଦିନ ଆପଣ କୌଣସି ଜିନିଷ ପାଇଁ ଯେଉଁ ଆଶା କରିଥିଲେ, ବହୁତ ଦିନ ହେଲାଣି ଆପଣ ଅପେକ୍ଷା କରିଥିଲେ, ଟିକେ ଆଶ୍ୱସ୍ତି ମିଳିବ। ହୁଏତ ଆପଣଙ୍କର ବହୁତ ପୁରାତନ କଥା କିମ୍ବା ପୁରାତନ କାମ ଆପଣଙ୍କର ସକ୍ସେସ୍ ହେବ, ଯେଉଁଦ୍ୱାରା କି ଆପଣ ଆଶ୍ୱସ୍ତି ଲାଭ କରିବେ, ମନ ଖୁସି ରହିବେ, ଦିନସାରା ହସ ଖୁସିରେ ଦିନଟି କଟିବ। ଏବଂ ଦିନଟି ଆହୁରି ଶୁଭତ କରିବା ପାଇଁ ଯଦି ଚାହୁଁଛନ୍ତି, ତାହେଲେ ମାତା ପାର୍ବତୀଙ୍କ ସହ କିମ୍ବା ଭୋଳେ ବାବାଙ୍କୁ ଦର୍ଶନ କରନ୍ତୁ, ଦେଖିବେ ଦିନଟି ଆପଣଙ୍କ ଭଲରେ କଟିବ। କର୍କଟ ରାଶି। କର୍କଟ ରାଶିରେ ଦେଖାହେଉଛି 19 ତାରିଖ ଦିନ ସମ୍ମାନ ଲାଭ କରିବେ, ଲୋକମାନେ ଆପଣଙ୍କ କାମକୁ ପ୍ରଶଂସା କରିବେ, ତା ସହିତ ଆପଣଙ୍କୁ ସମ୍ମାନିତ ମଧ୍ୟ କରିବେ ଏବଂ ସକ୍ସେସ୍ ମଧ୍ୟ ପାଇବେ। ଯଦି କିଛି କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ଦିନ ବହୁତ ଭଲ ଅଛି, ନିଶ୍ଚିତ କାର୍ଯ୍ୟ କରନ୍ତୁ, ଦେଖିବେ ସଫଳତା ଆପଣ ଅର୍ଜନ କରିବେ ଏବଂ ଦିନଟି ବହୁତ ହସ ଖୁସିରେ କଟିବ। ଯଦି ପାରିବେ ଆପଣ ମା ବାପାଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ, ଦିନଟି ଆହୁରି ଆପଣଙ୍କର ଶୁଭରେ କଟିବ। କନ୍ୟା ରାଶି। କନ୍ୟା ରାଶିରେ ଦେଖାହେଉଛି କି 19 ତାରିଖ ଦିନ ଆପଣ କୌଣସି ମୋବାଇଲ ହାତରୁ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଆପଣଙ୍କର ଘରେ ହାତରୁ କୌଣସି ଗୁରୁତ୍ୱପୂର୍ଣ୍ଣ ଜିନିଷ ପଡ଼ି ଭାଙ୍ଗି ଯାଇପାରେ କିମ୍ବା ଆପଣଙ୍କ ମୋବାଇଲ ଆପଣଙ୍କର ଭାଙ୍ଗି ଯାଇପାରେ ହାତରୁ ଖସି। ଟିକେ ଚେଷ୍ଟା କରନ୍ତୁ ଟିକେ ସଚେତନ ରହିବା ପାଇଁ। କିମ୍ବା ଧନ କ୍ଷୟର ମଧ୍ୟ ଦେଖାହେଉଛି, ଅନସେସରି ଧନ ମଧ୍ୟ ଖର୍ଚ୍ଚ ହେଇପାରେ ଏଇ ଦିନ। ତ ଚେଷ୍ଟା କରନ୍ତୁ ଟିକେ ଆପଣଙ୍କ ଧନକୁ ସଞ୍ଚିତ କରିବା ପାଇଁ ଏବଂ ଯଦି ପାରିବେ ଶିବ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଭଲରେ କଟିବ। ବିଛା ରାଶି। ବିଛା ରାଶିରେ ଦେଖାହେଉଛି କି 19 ତାରିଖ ଦିନ ସହଯୋଗ ଲାଭ ମିଳିବ ଏବଂ ଲୋକମାନଙ୍କର ସହଯୋଗ ମିଳିବ। ତା ସହିତ ଫ୍ୟାମିଲିର ଯେଉଁ ସହଯୋଗ ମିଳୁନଥିଲା, ନିଶ୍ଚିତ ସହଯୋଗ ମିଳିବ ଏବଂ ତା ସହିତ ଆପଣ ବନ୍ଧୁ ସହଯୋଗ ମଧ୍ୟ ନେଇପାରିବେ ଏବଂ ଆପଣ ସ୍ତ୍ରୀ ତରଫରୁ ମଧ୍ୟ ସହଯୋଗ ଲାଭ କରିବେ। ଦିନଟି ବହୁତ ଶୁଭ ଯାଉଛି। ଯଦି ପାରିବେ ଆପଣ କୌଣସି ବିଷ୍ଣୁ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଶୁଭରେ କଟିବ ଏବଂ ଦୁଃଖୀ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଦିନଟି ଆହୁରି ଭଲରେ କଟିବ।
ମକର ରାଶି। ମକର ରାଶିରେ ଦେଖାହେଉଛି 19 ତାରିଖ ଦିନ କି ଆପଣଙ୍କର କୌଣସି ଲୋକ ସହ ଯୁକ୍ତିତର୍କ ହେଇପାରେ, କଳି ଝଗଡ଼ା ହେଇପାରେ। ତ ଚେଷ୍ଟା କରନ୍ତୁ ଏସବୁ ଜିନିଷକୁ ଦୂର ରହିବା ପାଇଁ। ଏବଂ ଯେହେତୁ କଳହ ଯୋଗ ଦେଖାହେଉଛି, ଝଗଡ଼ା କିମ୍ବା ଆପଣଙ୍କ ଫ୍ୟାମିଲି ଭିତରେ ଝଗଡ଼ା ହେଇପାରେ କିମ୍ବା ସ୍ୱାମୀ ସ୍ତ୍ରୀ ଭିତରେ ଝଗଡ଼ା ହେଇପାରେ, ସେଥିପାଇଁ ଟିକେ ସଚେତନ ରୁହନ୍ତୁ। ଯଦି ପାରୁଛନ୍ତି ହନୁମାନ ମନ୍ଦିର ସକାଳୁ ଦର୍ଶନ କରି ଆପଣ ତାଙ୍କୁ ରାଶି ତେଲର ଦୀପ ଅର୍ପଣ କରନ୍ତୁ, କିମ୍ବା ଯଦି ପାରୁଛନ୍ତି ହନୁମାନ ଚାଳିଶା ପଢ଼ନ୍ତୁ, ଦେଖିବେ ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ମୀନ ରାଶି। ମୀନ ରାଶି ଦେଖାହେଉଛି 19 ତାରିଖରେ ଆପଣ ପରିଶ୍ରମ କରିବେ, ପରିଶ୍ରମ ଫଳ ମଧ୍ୟ ପାଇବେ ଏବଂ ତା ସହିତ ସମ୍ମାନିତ ହେବେ। ଲୋକମାନେ ଆପଣଙ୍କ କାମକୁ ପ୍ରଶଂସିତ କରିବେ ଏବଂ ହସ ଖୁସିରେ ଦିନଟି ସାରା କଟିବ ଏବଂ ଆମୋଦ ପ୍ରମୋଦରେ ରହିବେ ଏବଂ ପ୍ରୀତି ଭୋଜନ ମଧ୍ୟ ମିଳିବା ସୂଚନା ମିଳୁଛି ଏବଂ ବନ୍ଧୁ ସହଯୋଗ ମଧ୍ୟ ମିଳେ। ନୂତନ କିମ୍ବା ପୁରାତନ ବନ୍ଧୁ ଆପଣଙ୍କ ସାଙ୍ଗରେ ଭେଟ କରିପାରନ୍ତି ଏବଂ ଦିନଟି ବହୁତ ଶୁଭ ଯାଉଛି। ଯଦି ପାରୁଛନ୍ତି କୌଣସି ଶିବ ମନ୍ଦିର ଦର୍ଶନ କରନ୍ତୁ, ଦିନଟି ବହୁତ ଭଲରେ କଟିବ।